ମହିଳାମାନେ ନିଜର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଅନେକ ପ୍ରକାର ଉପଚାର କରିଥାନ୍ତି। ଆପଣ ଜାଣିଛନ୍ତି କି ମହିଳାମାନେ ଯେଉଁ ନେଲ୍ ପଲିସ୍ ବ୍ୟବହାର କରିଥାନ୍ତି, ତାହା ପ୍ରକୃତରେ ଶରୀର ପାଇଁ ହାନିକାରକ ହୋଇଥାଏ? ଏହାର ହାତର ସୁନ୍ଦରତା ବଢ଼ାଇଥାଏ ସତ, କିନ୍ତୁ ଓଜନ ବଢ଼ିବାର ମଧ୍ୟ କାରଣ ପାଲଟିଥାଏ। ନିକଟରେ ଏହା ବିଷୟରେ ଏକ ଅନୁସନ୍ଧାନରୁ ପ୍ରମାଣିତ ହୋଇଛି, ନେଲ୍ ପଲିସରେ ବ୍ୟବହାର କରାଯାଉଥିବା କେମିକାଲ ଟ୍ରିଫେନିଲ୍ ଫୋସ୍ଫେଟ୍ ଶରୀରରେ ବହୁ କ୍ଷତି ପହଞ୍ଚାଇଥାଏ। ଏହି କ୍ଷତିକାରକ କେମିକାଲକୁ ଟିପିଏଚ୍ପି କୁହାଯାଇଥାଏ। ମରିସା ମେଲବୋସୋ ନାମକ ଜଣେ ନେଚୁରୋପାଥିଙ୍କ ଅନୁଯାୟୀ, ଶରୀରରେ ଟିପିଏଚ୍ପି କେମିକାଲର ପ୍ରବେଶ ଏଣ୍ଡୋକ୍ରାଇନରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଶରୀରରେ ହରମୋନାଲ ପରିବର୍ତ୍ତନ ହୋଇଥାଏ, ଯାହା ଓଜନ ବଢ଼ିବା ସମସ୍ୟାର କାରଣ ହୋଇଥାଏ। ଏହାଛଡ଼ା ଅନ୍ୟାନ୍ୟ ଶାରୀରିକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହି ଗବେଷଣାଟି 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ କରାଯାଇଥିଲା। ସାଧାରଣତଃ ନେଲ୍ ପଲିସ୍ ଲଗାଇବା 10ରୁ 12 ଘଣ୍ଟା ପରେ ମହିଳାଙ୍କ ଶରୀରରେ ଏଥିରେ ଥିବା କେମିକାଲ ପ୍ରବେଶ କରିଥାନ୍ତି। ଏହି ଅନୁସନ୍ଧାନରୁ ଜଣାପଡ଼ିଛି, ବଜାରରେ ବିକ୍ରି ହେଉଥିବା ନେଲ୍ ପଲିସରେ 10ରୁ 8ଟି ନେଲ୍ ପଲିସରେ କେମିକାଲ ରହିଛି। ଏଥିପାଇଁ ନେଲ୍ ପଲିସ୍ କିଣୁଥିବା ସମୟରେ ଖାସ୍ କରି ଏହାର ବ୍ରାଣ୍ଡ ଉପରେ ନଜର ଏବଂ ଧ୍ୟାନ ରଖନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନେଲ୍ ପଲିସ୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ପ୍ରଥମରେ ଜେଲ୍ ନେଲ୍ ପଲିସ୍ ବିପଦର କାରଣ ହୋଇଥାଏ। କିଛି ଲୋକ ସେମାନଙ୍କର ନଖକୁ ଅଧିକ ସୁନ୍ଦର ଦେଖାଇବା ପାଇଁ ଜେଲ୍ ନେଲ୍ ପଲିସ୍ ବ୍ୟବହାର କରନ୍ତି। ଜେଲ୍ ନେଲ୍ ପଲିସ୍ ଉପରେ ପ୍ରତିଫଳିତ ଆଲୋକ ୟୁଭି କିରଣରେ ପରିଣତ ହୁଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି କାରଣରୁ ଚର୍ମ କର୍କଟ ହେବାର ଆଶଙ୍କା ରହିଛି। ବିଶେଷଜ୍ଞମାନେ ଦାବି କରିଛନ୍ତି, ଏହା ଶୀଘ୍ର ବୃଦ୍ଧାବସ୍ଥାର ହେବା ଆଶଙ୍କା ମଧ୍ୟ ଥାଏ। ସେଥିପାଇଁ ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ଜେଲ୍ ପଲିସ୍ ପ୍ରୟୋଗ କରିବା ପୂର୍ବରୁ ଆଙ୍ଗୁଠିରେ ସନସ୍କ୍ରିନ୍ ଲୋସନ ଲଗାଇବା ଭଲ। ସେହିପରି ଗର୍ଭବତୀ ମହିଳାଙ୍କ ପାଇଁ କ୍ଷତିକାରକ ନେଲ୍ ପଲିସ୍। ଗର୍ଭବତୀ ମହିଳାମାନଙ୍କ ପାଇଁ ଏହି ନେଲ୍ ପଲିସ୍ ରାସାୟନିକ ପଦାର୍ଥ ଅଧିକ ବିପଜ୍ଜନକ ହୋଇପାରେ। ଖାଦ୍ୟ ଖାଇବା ସମୟରେ ଏହି ରାସାୟନିକ ପଦାର୍ଥ ଗର୍ଭସ୍ଥ ଶିଶୁଙ୍କ ନିକଟରେ ପହଞ୍ଚିପାରେ ଏବଂ ବିକଳାଙ୍ଗ ଶିଶୁ ଜନ୍ମ ହୋଇପାରନ୍ତି। ତୃତୀୟରେ, ଫୁସଫୁସ ପାଇଁ ନଖ ରଙ୍ଗ କ୍ଷତିକାରକ ପାଲଟିଥାଏ। ନେଲ୍ ପଲିସ୍ ତିଆରି କରିବା ପାଇଁ ସ୍ପିରିଟ୍ର ବ୍ୟବହୃତ ହୁଏ। ନଖ ରଙ୍ଗରେ ବ୍ୟବହୃତ ଏହି ରାସାୟନିକ ପଦାର୍ଥ ଆମ ଫୁସଫୁସ ପାଇଁ ଅତ୍ୟନ୍ତ କ୍ଷତିକାରକ। କେବଳ ଏତିକି ନୁହେଁ, ନେଲ୍ ପେଣ୍ଟରେ ଥିବା ରାସାୟନିକ ପଦାର୍ଥ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରିପାରେ। ଚତୁର୍ଥରେ, ପେଟ ସମସ୍ୟା ସୃଷ୍ଟି କରେ ନେଲ୍ ପଲିସ୍। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କିଛି ଲୋକଙ୍କର ନଖ କାମୁଡ଼ିବାର ଅଭ୍ୟାସ ଥାଏ, କିନ୍ତୁ ନେଲ୍ ପଲିସ୍ ଲଗାଇ ନଖ କାମୁଡ଼ିବା ଫଳରେ ପେଟରେ ଥିବା ରାସାୟନିକ ପଦାର୍ଥ ପ୍ରବେଶ କରିବାର ସମ୍ଭାବନା ଥାଏ, ଯାହାଫଳରେ ପେଟ ସମସ୍ୟା ସୃଷ୍ଟି ହୋଇଥାଏ। ଏଣୁ ଏ ଅଭ୍ୟାସକୁ ତୁରନ୍ତ ଏଡ଼ାଇବା ଉଚିତ। ପଲିସ୍ ରିମୁଭରକୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ଆପଣ ନେଲ୍ ପଲିସ୍ ଲଗାନ୍ତି, ସେତେବେଳେ ନେଲ୍ ପଲିସ୍ ରିମୁଭର ବ୍ୟବହାର କରନ୍ତୁ ନାହିଁ। ଏହାର କାରଣ ହେଉଛି, ରିମୁଭରରେ ରାସାୟନିକ ପଦାର୍ଥରେ ଦୁଇଥରରୁ ଅଧିକ ରିମୁଭର ବ୍ୟବହାର ନ କରିବା ଭଲ। ଏଣୁ ବିଶେଷଜ୍ଞମାନେ କହିଛନ୍ତି ଯେ ନେଲ୍ ପଲିସ୍ ପ୍ରୟୋଗ କରିବା ସମୟରେ ଗୋଟିଏ କୋଟ୍ ବଦଳରେ ଏକ ଡବଲ କୋଟେଡ୍ ପ୍ରୟୋଗ କରିବା ଦରକାର, ଯାହାଦ୍ୱାରା ନଖଗୁଡ଼ିକ ଶୀଘ୍ର ଭାଙ୍ଗିବାରେ ରୋକିହେବ।